ମହାମନୀଷୀମାନେ, ଯେଉଁମାନେ କି ଗଣତନ୍ତ୍ରକୁ ସମ୍ପୂର୍ଣ୍ଣ ବିଶ୍ୱାସ କରୁଥିଲେ, ସେମାନଙ୍କ ଦ୍ୱାରା ନିଜର ଶାସନ ନିଜ ହାତରେ, କାରଣ ଭାରତବର୍ଷ ଜନବହୁଳ, ତେଣୁ ପ୍ରତ୍ୟେକ ସ୍ତରରେ ଏମପି ଏପରି କିଛି କାମ ଅଛି ଯୋଉଟାକି ପ୍ରତ୍ୟେକ ଦିନ ଲୋକଙ୍କୁ ଦରକାର, ଲୋକଙ୍କୁ ସେବା ଦରକାର, ବିଭିନ୍ନ କାର୍ଯ୍ୟକ୍ରମ ଦରକାର, ତାକୁ କାର୍ଯ୍ୟକାରୀ କରିବା ପାଇଁ ଲର୍ଡ ରିପନ କରିଥିଲେ। କିନ୍ତୁ ଆମର ମଧ୍ୟ ବହୁତ ମହାମନୀଷୀମାନେ ତାଙ୍କ ଚିନ୍ତାଧାରାକୁ ସେ ଭିତରେ ପୁରେଇଥିଲେ, ଯୋଉଟା ପାଇଁ କି ଆଜି ଆମେ ସମସ୍ତେ ଏ ଦିବସକୁ ପାଳନ କରୁଛନ୍ତି, ସ୍ୱାୟତ୍ତ ଶାସନ ଦିବସ। ଭାରତବର୍ଷରେ ପ୍ରତ୍ୟେକ ଜାଗାରେ ଏ ଦିବସ ପାଳନ ହେଉଛି। ପ୍ରତ୍ୟେକ ମ୍ୟୁନିସିପାଲିଟି, ପ୍ରତ୍ୟେକ ଏନ୍ଏସି, ପ୍ରତ୍ୟେକ କର୍ପୋରେସନ ସବୁଠି ପାଳନ ହେଉଛି। ଏ ପରିପ୍ରେକ୍ଷୀରେ ପାରଳାଖେମୁଣ୍ଡିରେ, ଯାହାକି ଗୋଟେ ଓଲ୍ଡେଷ୍ଟ ମ୍ୟୁନିସିପାଲିଟି, ଏଇଠିର ମହାରାଜା କୃଷ୍ଣଚନ୍ଦ୍ର ଗଜପତିଙ୍କର ଅବଦାନ ଏ ମ୍ୟୁନିସିପାଲିଟି ପାଇଁ, ଏ ଅଞ୍ଚଳ ପାଇଁ, ଏ ଜିଲ୍ଲା ପାଇଁ, ଏ ପ୍ରଦେଶ ପାଇଁ ସମସ୍ତେ ଜାଣନ୍ତି ସେ ବିଷୟରେ। ତ ସେଇଭଳି ଗୋଟେ ପବିତ୍ର ଭୂମିରେ ଆଜି ପାରଳାଖେମୁଣ୍ଡି ମ୍ୟୁନିସିପାଲିଟି ତରଫରୁ ଏହି ସ୍ୱାୟତ୍ତ ଶାସନ ଦିବସକୁ ପାଳନ କରାଯାଉଛି। ସେଥିରେ ସଭାପତିତ୍ୱ କରୁଛନ୍ତି ଆପଣଙ୍କର ମ୍ୟୁନିସିପାଲିଟିର ପ୍ରିୟ ଏବଂ ସମ୍ମାନୀୟ ଚେୟାରପର୍ସନ ଏବଂ ମଧୁ ଲେଙ୍କା ବାବୁ, ଉପସ୍ଥିତ ସମସ୍ତ କାଉନସିଲର୍ସ ମାନେ, ସେମାନେ ମଞ୍ଚ ଉପରେ ଅଛନ୍ତି ଏବଂ ପ୍ରତ୍ୟେକ କାମକୁ କାର୍ଯ୍ୟକାରୀ କରିବା ପାଇଁ ଏକ୍ଜିକ୍ୟୁସନର ନିହାତି ଦରକାର ଏବଂ ସେଇ କାର୍ଯ୍ୟ କରିବା ପାଇଁ ଆପଣମାନଙ୍କର ପ୍ରିୟ ଏକ୍ଜିକ୍ୟୁଟିଭ ମହୋଦୟ ଯାକ ଗୋଟେ କିଛି ନା କିଛି ଫଙ୍କସନ ହଉଥିବ। ଆପଣଙ୍କର ମଧ୍ୟ ଏଠି ହେଇଥିବ, ସ୍ପୋର୍ଟସ ଫଙ୍କସନ ହେଇଥିବ, ସ୍ପୋର୍ଟସର ଏସେ ରାଇଟିଂ, ଡ୍ରଇଂ କମ୍ପିଟିସନ, ବିଭିନ୍ନ ମୂଳକ ସିନିୟର ସିଟିଜେନ ମାନଙ୍କ ଦ୍ୱାରା ପ୍ରତିଯୋଗିତା ଏବଂ ସ୍କୁଲ ପିଲାମାନଙ୍କ ଦ୍ୱାରା ପ୍ରତିଯୋଗିତା, ସ୍ପୋର୍ଟସରେ ଅନ୍ୟାନ୍ୟ ଆକ୍ଟିଭିଟିସରେ ଗୋଟେ ସପ୍ତାହ ଧରି ପାଳନ କରାଯାଏ ଏବଂ ତାର କାର୍ଯ୍ୟକ୍ରମ ହୁଏ। ସେ ପରିପ୍ରେକ୍ଷୀରେ ଏଇଠି ମଧ୍ୟ ଗୁଡ଼ାଏ କାର୍ଯ୍ୟକ୍ରମ ହେଇଛି ଏବଂ ଆଜି ସନ୍ଧ୍ୟାବେଳେ ଆପଣମାନଙ୍କର ଅନେକ ଫଙ୍କସନ ହବ, ପୁରସ୍କାର ବିତରଣ ହବ, ଅନ୍ୟାନ୍ୟ କାର୍ଯ୍ୟକ୍ରମ ହବ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ମୁକ୍ତା ଯୋଜନାରେ ସହରାଞ୍ଚଳ ପାଇଁ ଯେଉଁ ଉନ୍ନତି କରିବା ପାଇଁ ଯେଉଁ ମୁକ୍ତା ଯୋଜନା କରିଛନ୍ତି ଏବଂ ଆପଣମାନଙ୍କର ମନେ ଥିବ, ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ପ୍ରକାରେ 5T ସଚିବ, ଯେଉଁଟାକି ଟ୍ରାନ୍ସଫର୍ମେସନ ପାଞ୍ଚଟା ମନ୍ତ୍ରକୁ ନେଇକିରି କାର୍ଯ୍ୟକ୍ରମ ଚାଲିଛି, ସିଏ ଆସିଥିଲେ ଏବଂ ପ୍ରୋଗ୍ରାମ ବିଷୟ ପଚାରିଥିଲେ। ଆପଣଙ୍କର ଚେୟାରପର୍ସନ ଥିଲେ, ଏକ୍ଜିକ୍ୟୁଟିଭ ଅଫିସର ଥିଲେ, ମୁଁ ମଧ୍ୟ ଆଟେଣ୍ଡ କରିଥିଲି ଆସିକି। ଏବଂ ସେଇ କାର୍ଯ୍ୟକ୍ରମରେ ଯାହା ସବୁ କଥା ଉଠିଥିଲା ତାକୁ ଧରି ପ୍ରାୟ 81ଟି, 81 ପ୍ରକଳ୍ପ କାର୍ଯ୍ୟକାରୀ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ 4 କୋଟି 43 ଲକ୍ଷ ଟଙ୍କା ପାରଳାଖେମୁଣ୍ଡି ମ୍ୟୁନିସିପାଲିଟି ସାଙ୍କସନ କରିଛନ୍ତି, ଯାହାର କି ୱାର୍କ ଅର୍ଡର କାର୍ଯ୍ୟକ୍ରମ ଯେଉଁ ଆଦେଶ SHG ମାମାନଙ୍କ ଜରିଆରେ ଯେଉଁ କାମ ହେବ ଏବଂ ତାର ୱାର୍କ ଅର୍ଡର ମଧ୍ୟ ଆଜି ବୋଧେ ପ୍ରଦାନ କରାଯିବ, ଆଜି ପ୍ରଦାନ କରାଯିବ। ଏବଂ ମୁଖ୍ୟମନ୍ତ୍ରୀଙ୍କର ଦପ୍ତରରେ ମଧ୍ୟ ନିର୍ଦ୍ଦେଶ ଅଛି, ନଭେମ୍ବର ସୁଦ୍ଧା ଏ କାର୍ଯ୍ୟକ୍ରମ ଶେଷ କରିବାକୁ ପଡ଼ିବ। ତ ସେ ପ୍ରକାରେ ତତ୍ପରତା ପ୍ରକାଶ କରିବା ଦରକାର। କେବଳ ସ୍ୱାୟତ୍ତ ଶାସନ ଦିବସ ଆମେ ପାଳନ କରିଦେଲେ ବା ଗୋଟେ ଦିନ ଆସି ଭାଷଣ ଦେଇଦେଲେ, ମିଟିଂ ହେଇଗଲା, ତାର ମାନେ କିଛି ନାହିଁ।
ଏ କାମ ହେଲା ପ୍ରତିଦିନ। ମୁଁ ସବୁବେଳେ କହେ, ରୋଡ ତିଆରି ହବ, ନିଶ୍ଚିତ ଭାବରେ ରୋଡ ଖରାପ ହବ। ଲାଇଟ୍ ଲାଗିବ, ନିଶ୍ଚିତ ଭାବରେ ଲାଇଟ୍ ଲିଭିବ। ନାଳ ତିଆରି ହବ, ନିଶ୍ଚିତ ଭାବରେ ନାଳ ଭାଙ୍ଗିବ। ୱାରି ଗଦା ହବ, ବାହାରିବ, ଆଉଥରେ ୱାରି ଗଦା ହବ। ଇଏ ଗୋଟେ ସ୍ୱାୟତ୍ତ ଶାସନ ମ୍ୟୁନିସିପାଲିଟିର କାର୍ଯ୍ୟକ୍ରମ, ଇଏ ହେଉଛି ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ। ଯଦି ଯୋଉଟା ବ୍ରେକ୍ ହେଇଯିବ, ଯଦି ଗୋଟେ ସଂସ୍ଥା ବା ଗୋଟେ ନିର୍ବାଚିତ ପ୍ରତିନିଧି ମାନେ ଯଦି କୋଉ ଜାଗାରେ ସ୍ଥାଣୁ ହେଇଯିବେ, ତାହେଲେ ସବୁ ବ୍ୟାକଲଗ୍ ହେଇଯିବ, ପଛରେ ପଡ଼ିଯିବ। ତାକୁ ମେକଅପ୍ କରିକି ଆଗକୁ ଗଲାବେଳେ ଆଉ ଥରେ କଷ୍ଟ ହେଇଯିବ। ତେଣୁ ଏ ହେଉଛି କଣ୍ଟିନ୍ୟୁଅସ୍ ପ୍ରୋସେସ। ସବୁବେଳେ କାର୍ଯ୍ୟକ୍ରମ ଚାଲିଥିବ, ସବୁବେଳେ ରୋଡ ସଫା ହେବା ଦରକାର, ସବୁବେଳେ ରୋଡକୁ ରିପେୟାର କରିବା ଦରକାର, ସବୁବେଳେ ଲାଇଟ୍ ଲାଗୁଛି ଦେଖିବାକୁ ପଡ଼ିବ। ଏ ଗୋଟେ ବହୁତ ମାନେ ଆନନ୍ଦ ଯେତିକି ଲାଗିବ ଏ କାର୍ଯ୍ୟକ୍ରମ କରିବା ପାଇଁ, ନିଜକୁ ସାଟିସ୍ଫାଇଡ ସେତିକି ଲାଗିବ। କାରଣ ମୁଁ ଚେୟାରମ୍ୟାନ ଥିଲାବେଳେ ମୁଁ ଦେଖିଛି, ମୁଁ ସକାଳ 5ଟା ବେଳେ ବାହାରେ, ନିଶ୍ଚିତ ଭାବରେ ଗୋଟେ ୱାର୍ଡ କି 2ଟା ୱାର୍ଡ 5ଟାରୁ 9ଟା ପର୍ଯ୍ୟନ୍ତ ମୁଁ ବୁଲିବି। 9ଟା ବେଳେ ମୁଁ ଆସିବି, ମ୍ୟୁନିସିପାଲିଟି ଅଫିସରେ ଗାଧେଇବି, ଗାଧେଇକି ରେଡି ହେବି, ତାପରେ ସେଠୁ ଜଳଖିଆ ଖାଇବି, 2-3 ଘଣ୍ଟା ମ୍ୟୁନିସିପାଲିଟି ଅଫିସରେ ବସିକି ବିଭିନ୍ନ ଅଫିସ କାମ କରିବି। କାରଣ ସବୁ ଫୋନର ନମ୍ବର ଥାଏ, ସେ ନମ୍ବର ଟିପି ଆଣିବି, ଦେବି, ସେ କାମ ଯେମିତି ହବ। ଇଏ ହେଉଛି କଣ୍ଟିନ୍ୟୁଅସ୍ ପ୍ରୋସେସ ଏବଂ ଖୁସି ମଧ୍ୟ ଲାଗିବ, ଆନନ୍ଦ ମଧ୍ୟ ଲାଗିବ କାମ କରିବା ପାଇଁ। ତେଣୁ ଇଏ ହେଉଛି ଆମର ଗଣତନ୍ତ୍ରର ପ୍ରଥମ ପାହାଚ କହିଲେ ଅତ୍ୟୁକ୍ତି ହେବ ନାହିଁ।